ଏପରି ଗ୍ରହାଣୁକୁ ଯାଉଛି ନାସା, ଯେଉଁଠି ସୁନା ଚାନ୍ଦିର ରହିଛି ଭଣ୍ଡାର। ପରିମାଣକୁ କରାଯାଇପାରିବନି ଗଣତି। ଏହି ମୂଲ୍ୟରେ ସମସ୍ତେ ହୋଇଯିବେ କୋଟିପତି। ଦୁନିଆର ସବୁଠାରୁ ଧନୀ ଗ୍ରହାଣୁ। ଏଠାରେ ସୁନା ଚାନ୍ଦି ସହ ରହିଛି ଅନେକ ଧାତୁର ଭଣ୍ଡାର। ଏହା ଏତେ ପରିମାଣରେ ରହିଛି ଯେ ଦୁନିଆର ପ୍ରତ୍ୟେକ ସଦସ୍ୟ ହୋଇପାରିବେ କୋଟିପତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏବେ ଆପଣ ଚିନ୍ତା କରୁଥିବେ, ଏମିତି ଆମେ କାହିଁକି କହୁଛୁ? ବାସ୍ତବରେ ଏହି ଗ୍ରହାଣୁକୁ ଯିବାକୁ ରେଡି ହେଉଛି ଆମେରିକା ସ୍ପେସ୍ ଏଜେନ୍ସି ନାସା। ଏହାର ଲକ୍ଷ୍ୟ ହେଉଛି ଗ୍ରହାଣୁର ରହସ୍ୟ ଜାଣିବା। ବୈଜ୍ଞାନିକଙ୍କ ଅନୁଯାୟୀ ଏଥିରୁ ପୃଥିବୀ ସମ୍ପର୍କରେ କିଛି ତଥ୍ୟ ଜଣାପଡ଼ିପାରେ, ଯେପରିକି ପୃଥିବୀ କିପରି ଥିଲା, ଏଥିରେ ଜୀବନର ଆରମ୍ଭ କିପରି ହେଲା। କାରଣ ପୃଥିବୀ ପରି ଏହି ଗ୍ରହାଣୁ ଅନେକ ଧାତୁରେ ଭର୍ତ୍ତି ହୋଇ ରହିଛି। ନାସା ଏହି ମିଶନର ନାଁ ସାଇକି ଦେଇଛି, ଯାହା 16 ସାଇକି ଗ୍ରହାଣୁ ଯାଏଁ ଯିବ। ଏହି ମିଶନ ଅକ୍ଟୋବର 5ରେ ଭାରତୀୟ ସମୟ ରାତି 8ଟା 4ରେ ଆରମ୍ଭ ହେବ। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ବିଶେଷ କଥା ହେଉଛି, ନାସାର ଏହି ମିଶନ ସ୍ପେସ୍ ଏକ୍ସର ଫାଲକନ୍ ହେଭି ରକେଟ୍ରୁ ଉତ୍କ୍ଷେପଣ ହେବ। ନାସାର ସାଇକି ମିଶନ ଗ୍ରହାଣୁରେ ପହଞ୍ଚିବା ପାଇଁ 6 ବର୍ଷର ସମୟ ନେବ। ଏହି ମହାକାଶଯାନ 2029ରେ ପହଞ୍ଚିବ। ବାସ୍ତବରେ ଧାତୁରେ ପରିପୂର୍ଣ୍ଣ ଥିବା ଏହି ଗ୍ରହାଣୁ ପୃଥିବୀଠାରୁ 3.6 ବିଲିୟନ kilometre ଦୂରରେ ରହିଛି। ଏହି ଗ୍ରହାଣୁ ମଙ୍ଗଳ ଏବଂ ବୃହସ୍ପତିର କକ୍ଷପଥର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହି ସୂର୍ଯ୍ୟଙ୍କର ପରିକ୍ରମା କରିଥାଏ। ନାସା ବୈଜ୍ଞାନିକଙ୍କ ଅନୁଯାୟୀ ସାଇକି ମହାକାଶଯାନ ପ୍ରଥମ 2 ବର୍ଷ ପୃଥିବୀ ଚାରିପଟେ ବୁଲିବ। ଏହାପରେ ଧୀରେ ଧୀରେ ଅନେକ ପର୍ଯ୍ୟାୟ ଦେଇ 16 ସାଇକିରେ ପହଞ୍ଚିବ, ଯାହା ଅନ୍ତରୀକ୍ଷ ଗବେଷଣା କ୍ଷେତ୍ରରେ ଏକ ବଡ଼ ମାଇଲଖୁଣ୍ଟ ବୋଲି ପ୍ରମାଣ ହେବ। ତେବେ ବୈଜ୍ଞାନିକମାନେ ଦାବି କରିଛନ୍ତି କି ଏହି ଗ୍ରହାଣୁରେ ଥିବା ଧାତୁର ମୂଲ୍ୟ ପ୍ରାୟ ବିଲିୟନ ବିଲିୟନ ଡଲାର, ଯାହାର ପରିମାଣକୁ ଗଣନା କରାଯାଇପାରିବ ନାହିଁ। କିନ୍ତୁ ଯଦି ଗଣନା କରାଯାଏ ତେବେ 216,000 କୋଟି କୋଟି ଟଙ୍କା ହେବ। ଯଦି ଏହି ଟଙ୍କାକୁ ଗଦା କରାଯାଏ ତେବେ ଗୋଟିଏ ବଡ଼ ଗାଁ ସହିତ ସମାନ ହେବ। 1852 ମସିହାରେ ଇଟାଲୀ ମହାକାଶ ବିଜ୍ଞାନୀ ଏନିବେଲ୍ ଡିଗୋସ୍ପେରିସ୍ 16 ସାଇକିର ସନ୍ଧାନ ପାଇଥିଲେ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଏହି ଗ୍ରହଟି ପ୍ରାୟ 226 କିଲୋମିଟର ଚଉଡ଼ା। ନାସା ଏହି ଗ୍ରହର ରଚନାକୁ ପୃଥିବୀ ସହିତ ତୁଳନା କରିଛି। ଏରିଜୋନା ବିଶ୍ୱବିଦ୍ୟାଳୟର ପ୍ରଫେସର ଲିଣ୍ଡି ଏଲେକ୍ସନଙ୍କ ରିପୋର୍ଟ ଅନୁଯାୟୀ 16 ସାଇକି 5 ବର୍ଷରେ ସୂର୍ଯ୍ୟଙ୍କ ପରିକ୍ରମା ଶେଷ କରିଥାଏ। ଏହାର ଗୋଟିଏ ଦିନ ପ୍ରାୟ 4 ଘଣ୍ଟା ହୋଇଥାଏ। Bureau report, Pramay News 7 Digital.